ଆସନ୍ତୁ ଜାଣିବା ଓଡ଼ିଶାର 45 ନମ୍ବର ବିଧାନସଭା କ୍ଷେତ୍ର ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ। ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ବାସୁଦେବପୁର ଟାଉନ, ବାସୁଦେବପୁର ବ୍ଲକ ଏବଂ ତିହିଡ଼ି ବ୍ଲକର 7ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ବାସୁଦେବପୁର ବିଧାନସଭା ନିର୍ବାଚନୀ ମଣ୍ଡଳୀ। ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର 2,08,618। ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟକ ଅଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ଅଶୋକ କୁମାର ଦାସ। 2024 ବିଧାନସଭା ନିର୍ବାଚନରେ ଅଶୋକ କୁମାର ଦାସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ସତ୍ୟବ୍ରତ ରାଉତରାୟଙ୍କୁ 631 ଖଣ୍ଡ ଭୋଟରେ ପରାସ୍ତ କରି ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀଟି 1961 ମସିହାରେ ଗଠିତ ହୋଇଥିଲା। 1961 ମସିହାରେ ଅନୁଷ୍ଠିତ ପ୍ରଥମ ବାସୁଦେବପୁର ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ ଭାରତୀୟ ଜାତୀୟ କଂଗ୍ରେସର ଶ୍ରୀ ନୀଳମଣି ରାଉତରାୟ। 1967 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ଓଡ଼ିଶା ଜନ କଂଗ୍ରେସର ହରେକୃଷ୍ଣ ମହତାବ। 1971 ମସିହାରେ ଅନୁଷ୍ଠିତ ଓଡ଼ିଶା ବିଧାନସଭା ନିର୍ବାଚନରେ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୟ ଲାଭ କରିଥିଲେ ଉତ୍କଳ କଂଗ୍ରେସର ନୀଳମଣି ରାଉତରାୟ। ସେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1974 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ବିଜୟ ଲାଭ କରିଥିଲେ ଜଗବନ୍ଧୁ ଦାସ। 1977 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ନୀଳମଣି ରାଉତରାୟ ଜନତା ପାର୍ଟି ଟିକେଟରେ ତୃତୀୟ ଥର ପାଇଁ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିଲେ। 1980 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାସୁଦେବପୁର ବିଧାନସଭା ନିର୍ବାଚନରୁ ବିଜୟ ଲାଭ କରିଥିଲେ ଭାରତୀୟ ଜାତୀୟ କଂଗ୍ରେସର ଜଗବନ୍ଧୁ ଦାସ। ସେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1985ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିଲେ ଭାରତୀୟ ଜାତୀୟ କଂଗ୍ରେସର ମଧୁସୂଦନ ପାଣିଗ୍ରାହୀ। 1990 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାସୁଦେବପୁର ବିଧାନସଭା ନିର୍ବାଚନରୁ ବିଜୟ ଲାଭ କରିଥିଲେ ଜନତା ଦଳର ବିଜୟଶ୍ରୀ ରାଉତରାୟ। ବିଜୟଶ୍ରୀ ରାଉତରାୟ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ 1990 ମସିହାରେ। 1990 ମସିହାରେ ବିଜୟଶ୍ରୀ ରାଉତରାୟ ଜନତା ଦଳ ଟିକେଟରେ, 1995 ମସିହାରେ ବିଜୟଶ୍ରୀ ରାଉତରାୟ ଜନତା ଦଳ ଟିକେଟରେ, 2000 ମସିହାରେ ବିଜୟଶ୍ରୀ ରାଉତରାୟ ବିଜୁ ଜନତା ଦଳ ଟିକେଟରେ, 2004 ମସିହାରେ ବିଜୟଶ୍ରୀ ରାଉତରାୟ ବିଜୁ ଜନତା ଦଳ ଟିକେଟରେ, 2009 ମସିହାରେ ବିଜୟଶ୍ରୀ ରାଉତରାୟ ବିଜୁ ଜନତା ଦଳ ଟିକେଟରେ ଏବଂ 2014 ମସିହାରେ ବିଜୟଶ୍ରୀ ରାଉତରାୟ ବିଜୁ ଜନତା ଦଳ ଟିକେଟରେ ଲଗାତାର ଷଷ୍ଠ ଥର ପାଇଁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ। 2019 ମସିହାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିଲେ ବିଜୟଶ୍ରୀ ରାଉତରାୟଙ୍କ ସୁପୁତ୍ର ବିଷ୍ଣୁବ୍ରତ ରାଉତରାୟ। 2024ରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ବାସୁଦେବପୁର ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ ଭାରତୀୟ ଜାତୀୟ କଂଗ୍ରେସର ଅଶୋକ କୁମାର ଦାସ। ସେ ବିଜୁ ଜନତା ଦଳର ବିଷ୍ଣୁବ୍ରତ ରାଉତରାୟଙ୍କୁ ପରାସ୍ତ କରି ବର୍ତ୍ତମାନ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ।